ପଶ୍ଚାତାପରେ ଜଳିଲା ସ୍ୱାମୀ। ସେଇ ମୁହୂର୍ତ୍ତକୁ ମନେ ପକାଇଲା, ଯେଉଁ ମୁହୂର୍ତ୍ତରେ ସ୍ତ୍ରୀକୁ ରାଗି କରି ସେ ମାରି ଦେଇଥିଲା, ଆଉ ଯାହାର 2 ଦିନ ପରେ ନିଜେ ହାତରେ ତା ନାଁ ଲେଖି ଆତ୍ମହତ୍ୟା କରିନେଲା। ହାତରେ ଲେଖାଯାଇଛି ସ୍ତ୍ରୀର ନାଁ, ଆଇ ଲଭ ୟୁ ମଞ୍ଜୁ। ହାତରେ ଏଇ କଥା ଟିକକ ଲେଖି ଜୀବନ ହାରି ଦେଇଛନ୍ତି ଜଣେ ବିଚାରାଧୀନ କଏଦୀ। ବେକରେ ଗାମୁଛା ଲାଗିଥିଲା ଆଉ ଓହଳି ପଡ଼ିଥିଲେ ଏହି କଏଦୀ ଜଣକ। ସ୍ତ୍ରୀର ମୃତ୍ୟୁର 2 ଦିନ ପରେ ଜେଲ୍ ଭିତରେ ହିଁ ଝୁଲି ପଡ଼ିଛି ସ୍ୱାମୀ। ସୋହେଲାଠାରେ ଥିବା ବରଗଡ଼ କାରାଗାରରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଏହି ବିଚାରାଧୀନ କଏଦୀ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ଆଉ ମୃତ୍ୟୁ ବେଳକୁ ପୋଲିସ ଦେଖିବାକୁ ପାଇଥିଲା ତାଙ୍କ ହାତରେ କିଛି ଲେଖାଯାଇଛି। ଆଉ ପାଖକୁ ଯାଇ ଦେଖିଲା ତ ଲେଖାଥିଲା ତା ସ୍ତ୍ରୀର ନାଁ, ଆଇ ଲଭ ୟୁ ମଞ୍ଜୁ। ମୃତ କଏଦୀ ଜଣକ ହେଉଛନ୍ତି ସୋହେଲା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମର ମୋହିତ ରାଉତ। ତେବେ ଆତ୍ମହତ୍ୟା କରିଥିବା ଯୁବକର ପରିଚୟ ହେଉଛି ମନମୋହନ ରାଉଟିଆ, ବୟସ 26 ବର୍ଷ। 2 ଦିନ ତଳେ ନିଜ ପତ୍ନୀ ମଞ୍ଜୁଲତାଙ୍କ ହତ୍ୟା ଅଭିଯୋଗରେ ମେଳଛାମୁଣ୍ଡା ପୋଲିସ ଦ୍ୱାରା ସେ ନିଜେ ଗିରଫ ହୋଇଯାଇଥିଲା। ଆଉ ରାତିରେ ପଶ୍ଚାତାପ ଘାରିଥିଲା। ନିଜ ଗାମୁଛାରେ ପାଇଖାନା ସ୍କାଇଲାଇଟ୍ରେ ଝୁଲି ପଡ଼ିଥିଲା ଏହି ସ୍ୱାମୀଟି। ଆଉ ସୋହେଲା ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା ଆଉ ପରେ ଶବ ବ୍ୟବଚ୍ଛେଦ ହୋଇଥିବା ବି ସୂଚନା ମିଳୁଛି। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।